ଶ୍ରୀ ଜଗନ୍ନାଥଙ୍କ ଏହି ପବିତ୍ର ଧାମରେ ପୁରୀ ରେଲୱେ ଷ୍ଟେସନ ୟା ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଷ୍ଟେସନକୁ ୱାର୍ଲଡ କ୍ଲାସ୍ ଷ୍ଟେସନ କରିବା ପାଇଁ ସ୍ୟାଙ୍କସନ୍ ଦେଇଛନ୍ତି। ଏଇ ଆପଣ ଯାହା ଦେଖିଛନ୍ତି ଡିଜାଇନ ସବୁ, ଆମର ପୁରୀର ଯାହା ଆର୍କିଟେକ୍ଚର ଅଛି, ଯାହା ସ୍ଥାପତ୍ୟ ଅଛି, ସେଇଟାକୁ ସେ ହେରିଟେଜଟାକୁ ଧ୍ୟାନ ରଖିକି ସବୁ ଡିଜାଇନ କରାହେଇଛି। ଟେଣ୍ଡର ମଧ୍ୟ ହେଇଯାଇଛି। 364 crore, total 364 crore rupees will be invested in Puri station and nearby area development. ଖୁବ ଶୀଘ୍ର ଟେଣ୍ଡର ହେଇସାରିଲା, ଖୁବ ଶୀଘ୍ର ଏବେ କାମ ଆରମ୍ଭ କରିବା। ତଛଡ଼ା ମୁଁ DRM ଆଉ GM ସାହେବଙ୍କୁ ପଚାରୁଥିଲି ଯେ ଆମର 2 ବର୍ଷ ପରେ ରଥଯାତ୍ରା ହେଉଛି, 2 ବର୍ଷ ପରେ ରଥଯାତ୍ରା ହେଉଛି, ସେଥିପାଇଁ ବିରାଟ ସଂଖ୍ୟାରେ ଏଥର ଆସିବେ ଭକ୍ତମାନେ, ବିରାଟ ସଂଖ୍ୟାରେ ଏଥର ଆସିବେ। ସେଥିପାଇଁ ବିଶେଷ ପ୍ରାବଧାନ ଗୁଡ଼ାଏ ସବୁ କରାହେଉଛି। ଫର୍ଷ୍ଟ କାମଟା ହେବ ଏଣ୍ଟାୟାର ପାର୍କିଂ ଏରିଆ ଯାହା ଆପଣ ଦେଖୁଛନ୍ତି, ସେଇ ପାର୍କିଂ ଏରିଆକୁ ପୁରା ସୁନ୍ଦର ଗୋଟେ world class tent system, tent ଭଳିଆ ଗୋଟେ ଥାଏ, ଜର୍ମାନ ଟେଣ୍ଟ କହନ୍ତି ସେଟାକୁ, ସେଥିରେ ପୁରା କଭର କରାଯିବ। ତା ଭିତରେ ପ୍ୟାସେଞ୍ଜରମାନଙ୍କ ପାଇଁ କମ୍ପ୍ଲିଟ୍ ସବୁ ଫ୍ୟାସିଲିଟି ଯାହା ଦରକାର ସବୁ ରହିବ। ଟିକଟ ଭିତରେ ଯାହା ଚେକିଂ, ସେ ସବୁ ସୁବିଧା ଆଗକୁ ପଳେଇ ଆସିବ। ବିରାଟ ଏରିଆଟା ସମସ୍ତଙ୍କ ପାଇଁ ମିଳିଯିବ।
ମୋବାଇଲ ଟିକେଟିଂ ସାର୍ ସହର ଭିତରେ?
ଆଉ ପୁରା ଏଣ୍ଟାୟାର ଏରିଆରେ, ସହର ଭିତରେ ମୋବାଇଲ ଟିକେଟିଂ ରଖିବା। ପ୍ୟାସେଞ୍ଜର ମାନଙ୍କୁ କୌଣସି ଜାଗାରେ ଲାଇନରେ ଛିଡ଼ା ହେବାକୁ ପଡ଼ିବ ନାହିଁ, ସେଇଭଳି ବ୍ୟବସ୍ଥା, ମୋବାଇଲ ଟିକେଟର ବ୍ୟବସ୍ଥାଟା ଆମେ କରୁଛେ।
Information and security.
Information ଆଉ ସିକ୍ୟୁରିଟି ପାଇଁ ବିଶେଷ ଦାୟିତ୍ୱ। ସବୁ ଜାଗାରେ ଇନଫର୍ମେସନର Video wall ଲାଗିବ।
Video wall.
ଆଉ ସିକ୍ୟୁରିଟି ପାଇଁ ବିଶେଷ RPFର ଗୁଡ଼ାଏ ଏକ୍ସଟ୍ରା କମ୍ପାନିଜ୍ ଏଠି ମୋବିଲାଇଜ୍ ହେବ। ତଛଡ଼ା Puri Paradip passenger train, Puri Giridih, Puri Shirdi weekly express, Puri Talcher passenger, ଏସବୁ ପ୍ୟାସେଞ୍ଜର ଯାହା କରୋନା କାଳରେ ବନ୍ଦ ହେଇଥିଲା, ଏବେ ଆସନ୍ତା ଦିନ ଭିତରେ ସେଟା ଆରମ୍ଭ ହେଇଯିବ।
Record.
ପୁଣି କଟକ ଭଦ୍ରକ ମଧ୍ୟ ଆରମ୍ଭ ହେଇଯିବ ଶୀଘ୍ର।
Sir, 205 record train special.
205, 200ରୁ ଅଧିକା ସ୍ପେଶାଲ ରଥଯାତ୍ରା ପାଇଁ ସ୍ପେଶାଲ ଟ୍ରେନ୍ସ ଆମେ ଚଲାଇବା। ସେ ସବୁ first class modern MEMU train ସବୁ, ଯାହାକି ଇଞ୍ଜିନ୍ ଆଗେ ପଛେ କରିବାକୁ ଦରକାର ପଡ଼ିବନି। ଗାଡ଼ି ଆସିଲା, ପ୍ୟାସେଞ୍ଜରମାନଙ୍କୁ ନେଇକି ଭଲ କରି ଏଇଠି ଛାଡ଼ିଲା, ଗଲା ଅନ୍ୟ ପ୍ୟାସେଞ୍ଜରମାନଙ୍କୁ, ଯାତ୍ରୀମାନଙ୍କୁ ନେଇକି। ହେଲେ ଗୁଡ଼ାଏ ସବୁ ଜିନିଷଟା ହେବ କାମଟା। ହସ୍ପିଟାଲ, ଫର୍ଷ୍ଟ ଏଡ୍, କାହାର ଦେହ ଖରାପ ହେଲେ ଇମିଡ଼ିଏଟଲି ଏଠି ସୁବିଧା ମିଳିବ। ପ୍ଲସ୍ ଆମେ ଗୁଡ଼ାଏ ଯେଉଁ ପ୍ୟାସେଞ୍ଜରମାନଙ୍କ ଆର୍ଥିକ କ୍ଷମତା ଭଲ ନଥାଏ, ସେଇମାନଙ୍କ ପାଇଁ ଫ୍ରି ଫୁଡ଼୍ ମଧ୍ୟ, ଫ୍ରି ଖାଦ୍ୟ ମଧ୍ୟ ଆମେ ଯୋଗାଇବୁ ଏଠି। ତ ସେସବୁ ବ୍ୟବସ୍ଥା ଆମେ ଏଠି